ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ତେବେ ଆଜି ଚାଲନ୍ତୁ ଗୋଟେ ନୂଆ ପିଠା ବନେଇବା। ଏ ପିଠାର ନାଁ ହେଉଛି କଡ଼େଇ ପିଠା। ଏ ପିଠା ଆମ ଓଡ଼ିଶାରେ ବେଶ ଫେମସ୍ ପିଠା, ଅତି ଇଜି ରେସିପି ଆଉ ଅତି ସୁଆଦିଆ। ଏ ପିଠା ଖାଇବାକୁ ଅତି ସୁଆଦିଆ ଲାଗେ। ତେବେ ଦେଖନ୍ତୁ, ଏ ପିଠା କେତେ ନରମ ଆଉ ଫ୍ଲଫି, ବହୁତ ସ୍ପଞ୍ଜି ପିଠା। ତେବେ ଏ ପିଠା ଦେଖିବାକୁ ବି ଯେମିତି, ଖାଇଲେ ମଧ୍ୟ ସେତିକି ଟେଷ୍ଟି ଲାଗେ ଆଉ ଅତି ସହଜ ମଧ୍ୟ ବନେଇବା। ତେଣୁ ବିରି ଡାଲିକୁ ମୁଁ ଭିଜେଇ ଦେଇଥିଲି କିଛି ଚୋପା ଛଡ଼ା ବିରିକୁ ରାତି ସାରା। ତାକୁ ଧୋଇକି ଭଲ ଭାବରେ ସଫା କରିକି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ଅଳ୍ପ ପାଣି ମଧ୍ୟ ଆଡ଼୍ କରି ତାକୁ ଏପରି ଭାବରେ ପେଷ୍ଟ କରିନେଲି, ଗୋଟେ ସ୍ମୁଥ୍ ପେଷ୍ଟ କରିନେଲି। ତାକୁ ବର୍ତ୍ତମାନ ବାହାର କରିନେଲି ଗୋଟେ ଜାଗାକୁ। ସେଇ ଜାର୍ଟିରେ ବର୍ତ୍ତମାନ ଅରୁଆ ଚାଉଳ ମଧ୍ୟ ସେମ୍ ସେ 2 କପ୍ 2 କପ୍ ବିରିକୁ, 2 କପ୍ ଅରୁଆ ଚାଉଳକୁ 1 କପ୍ ବିରି ଦେଇଥିଲି। ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେଇ ବର୍ତ୍ତମାନ କିଛି ସମୟ ବିରିକୁ ଫେଣ୍ଟି ନେଲି। ଫେଣ୍ଟି ନେଲା ପରେ ସେଥିରେ ଅରୁଆ ଚାଉଳକୁ ମଧ୍ୟ ତା'ର ପେଷ୍ଟକୁ ଦେଇ ତାକୁ ମଧ୍ୟ ଭଲ ଭାବରେ କିଛି ସମୟ ଫେଣ୍ଟି ଦେଲି। ଫେଣ୍ଟି ଦେଲି, ତାହା ଫ୍ଲଫି ହେଇଗଲା, ଫୁଲିଯିବ। ବର୍ତ୍ତମାନ ତାକୁ ଘୋଡ଼େଇ ରଖିଦେବା। 4-5 ଘଣ୍ଟା ଘୋଡ଼େଇ ରଖିଦେଲେ ମଧ୍ୟ ତାହା ଫ୍ଲଫି ହୁଏ। ବର୍ତ୍ତମାନ ଆମେ ବନେଇଦେବା ନଡ଼ିଆ କୋରା। ସେଥିପାଇଁ ନଡ଼ିଆ କୋରା ପାଇଁ ପାଣି ଦେଇଦେଲି ଗୋଟେ ପ୍ୟାନ୍ରେ। କିଛି ସମୟ ଗରମ ହେବା ପରେ ବର୍ତ୍ତମାନ ଚିନି 1 କପ୍ ଆଡ଼୍ କରିନେଲି। ବର୍ତ୍ତମାନ ତା ଫୁଟିବାକୁ ଲାଗିଲାଣି। ଗୁଜୁରାତି 3ଟା ସେଥିରେ ଛେଚି ପକାଇ ଦେଇଛି। ବର୍ତ୍ତମାନ ତାହା ମଧ୍ୟ ଫୁଟିଲାଣି। ବର୍ତ୍ତମାନ ଆମେ ଚିନି ଟିକେ ବହଳିଆ ହେଇଗଲେ ବର୍ତ୍ତମାନ ଦେଇଦେବା ନଡ଼ିଆ, କୋରିକି ଯେଉଁ ରଖିଥିଲି ନଡ଼ିଆ, ତାକୁ ଆଡ଼୍ କରିଦେବା। ବର୍ତ୍ତମାନ ନଡ଼ିଆକୁ ଏହିପରି ଭାବରେ କିଛି ସମୟ ଭଲ ଭାବରେ ଭାଜି ନେବା ସେଥିରେ। ବର୍ତ୍ତମାନ ଦେଖନ୍ତୁ, ନଡ଼ିଆ କୋରାର କଲର୍ ଆମର ରେଡ଼ି ହେଇଗଲା ନଡ଼ିଆ କୋରା। ଏବେ ପିଠା ବନେଇବା ଚାଲନ୍ତୁ। ତ ଏପଟେ ଆମର ପିଠଉଟି ପୁରାପୁରି ଦେଖନ୍ତୁ ଫ୍ଲଫି ହେଇଯାଇଛି, ଫୁଲି ଯାଇଛି। ତେବେ ସେ ବର୍ତ୍ତମାନ ପିଠଉରେ ଦରକାର ଆମର ଅଦା ଛେଚା, କିଛି ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ। ବର୍ତ୍ତମାନ ଦେଖିବା ଆଗରୁ କିଛି ତେଜପତ୍ରକୁ ପକାଇବା, ଗୁଆ ଘିଅ, ନଡ଼ିଆ କୋରା, ଲୁଣ। ତ ପ୍ରଥମେ ପିଠଉକୁ ଦେଖନ୍ତୁ, ଚିନି ମଧ୍ୟ 1 କପ୍ ଆଡ଼୍ କରିନେବା। 1 କପ୍ରୁ ଅଳ୍ପ କମ୍ ଚିନି ଦେଇଛି। ଆପଣ ନିଜର ସ୍ୱାଦ ଅନୁସାରେ ଯେତିକି ଆପଣଙ୍କର ମିଠା ଦରକାର, ସେ ଅନୁସାରେ ଆପଣ ଚିନି ଆଡ଼୍ କରିପାରିବେ। ତେବେ ଚିନି ଦେଇକି ତାକୁ କିଛି ଗୋଳେଇ ଦେଇଛି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେବା। ମୋତେ 1.5 ଚାମଚ ଲୁଣ ଦେଇଛି। ଲୁଣ ଦେଇକି ତାକୁ ଭଲ ଭାବରେ ମିଶାଇ ନେବା, ଚାରିଆଡ଼େ ପିଠଉକୁ ଫେଣ୍ଟି ନେବା। ବର୍ତ୍ତମାନ ଦେଖନ୍ତୁ, ଅଦା ଛେଚିକି ରଖିଥିଲେ, ତାହା ମଧ୍ୟ ସେଥିରେ ଆଡ଼୍ କରିନେଇଛି ଏବଂ ଗୋଲମରିଚ ଆଉ ଗୁଜୁରାତିକୁ ଯେଉଁ ଥିଲା, ତାକୁ ମଧ୍ୟ ଗୁଣ୍ଡ କରିଥିଲି, ତାକୁ ଆଡ଼୍ କରିଦେଇଛି। ବର୍ତ୍ତମାନ ଏସବୁକୁ ଫେଣ୍ଟି ନେବା ପିଠଉରେ। ଏପରି ଭାବରେ ଭଲ ଭାବରେ ମିଶାଇ ନେବା, ଚିନି ମିଶିଯିବ ତା ସହିତ। ବର୍ତ୍ତମାନ ତେଜପତ୍ରକୁ ମଧ୍ୟ ଛେଚି ଛୋଟ ଛୋଟ ଖଣ୍ଡ କରି ତାକୁ ମଧ୍ୟ ଆଡ଼୍ କରିନେଇଛି ଏବଂ କିଛି ନଡ଼ିଆ କୋରା ଅଳ୍ପ କିଛି ଆଡ଼୍ କରିଛି, ପରେ ପିଠାରେ ଆମର ମଧ୍ୟ ଦରକାର। ତେଣୁ ଅଳ୍ପ କିଛି ନଡ଼ିଆ କୋରା ଦେଇ ଫେଣ୍ଟି ଦେଇଛି। 1 ଚାମଚ ଗୁଆ ଘିଅ ମୁଁ ଦେଇଦେଇଛି ଏଠି ବାସ୍ନା ପାଇଁ। 1 ଚାମଚ ଗୁଆ ଘିଅ ଦେଇକି ତାକୁ ଭଲ ଭାବରେ ଫେଣ୍ଟି ନେବା। ବର୍ତ୍ତମାନ ଆମେ ଦେଖନ୍ତୁ ପିଠା ବନେଇବା ଚାଲନ୍ତୁ। ପ୍ୟାନ୍ ବସେଇ ନେବା। ପ୍ୟାନ୍ ଗରମ ହେଲା ପରେ ସେଥିରେ ବର୍ତ୍ତମାନ ଆମେ ଗୁଆ ଘିଅ ଆଡ଼୍ କରିନେବା। ତ ଏଠାରେ ମୁଁ 2 ଚାମଚ ଗୁଆ ଘିଅ ଦେଇଦେଇଛି ପ୍ୟାନ୍ରେ। ଦେଖନ୍ତୁ, ଏପରି ଭାବରେ ଘିଅକୁ ଚାରିଆଡ଼େ ଖେଳି ନେବା, ତ ପିଠା ତଳେ ଲାଗିବନି। ବର୍ତ୍ତମାନ ଘିଅ ଗରମ ହେଇଯାଇଛି। ବର୍ତ୍ତମାନ ଧୀରେ ଧୀରେ ପିଠଉକୁ ମଧ୍ୟ ତା ଦେହରେ ଆଡ଼୍ କରିନେବା। ଏହିପରି ଭାବରେ ଲୋ ରଖିଥିବା ବର୍ତ୍ତମାନ ଫ୍ଲେମ୍କୁ ଏବଂ ଏହିପରି ଭାବରେ ପିଠଉ ଅଧା ପିଠଉ ଦେବା ପରେ ତା ଉପରେ ଆମେ କିଛି ନଡ଼ିଆ କୋରାକୁ ଦେଇଦେବା। ଏଭଳି ଭାବରେ ଚାରିଆଡ଼େ ଖେଳେଇକି ନଡ଼ିଆ କୋରାକୁ ଆଡ଼୍ କରିନେବା। ଦେଖନ୍ତୁ, ଏହିପରି ଭାବରେ ନଡ଼ିଆ କୋରାକୁ ଆଡ଼୍ କରିନେବା। ସ୍ପ୍ରେଡ଼୍ କରିସାରିଲା ପରେ ବର୍ତ୍ତମାନ ଉପରେ ମଧ୍ୟ ତା ଉପରେ ଆଉ ଟିକେ ପିଠଉ ଦେଇଦେବା। ଏହିପରି ଭାବରେ ଖେଳି ନେବା ପିଠଉକୁ ଭଲ ଭାବରେ। ଦେଖନ୍ତୁ, ଏ ପିଠା ଅତି ସ୍ପଞ୍ଜି ହେଇଥାଏ, ଖାଇବାକୁ ଅତି ଟେଷ୍ଟି ଲାଗେ। ଦେଖନ୍ତୁ, ଏବଂ ବନେଇବା ବି ବହୁତ ସହଜ। ବର୍ତ୍ତମାନ ଲୋ ଫ୍ଲେମ୍ରେ ତାକୁ ଏହିପରି ଭାବରେ ପିଠଉ ଦେଇଦେଇଛି। ବର୍ତ୍ତମାନ ଉପରେ କିଛି ଆପଣଙ୍କର ଅପସନାଲ୍ ଡେକୋରେସନ୍ ପାଇଁ କିଛି କାଜୁ, କିସମିସ୍, କିଛି ଡ୍ରାଏ ଫ୍ରୁଟ୍ସ ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ମଧ୍ୟ ଚଳିବ। ତାକୁ ଘୋଡ଼େଇ ଏମିତି ବସେଇଦେବା। ପ୍ରାୟ 10 ମିନିଟ୍ ପରେ ଲୋ ଫ୍ଲେମ୍ରେ ତାକୁ ଏମିତି ଟିକେ କଡ଼ ଛଡ଼େଇଦେବା। ଦେଖନ୍ତୁ, ଏବେ ଆଉ ଟିକେ ପିଠାଟି ସିଝିବ। ବର୍ତ୍ତମାନ ଘୋଡ଼େଇ ଦେଲା ପରେ ଆଉ 5 ମିନିଟ୍। ବର୍ତ୍ତମାନ ପିଠାକୁ ଲଉଟେଇ ଦେବା। ଗୋଟେ ସାଇଡ଼୍ ଦେଖନ୍ତୁ ପୋଡ଼ି ହେଇଯାଇଛି ଭଲ ଭାବରେ। ଉପରେ ଟିକେ କଡ଼ରେ ଟିକେ ଘିଅ ବୁଲେଇ ଦେବା। ଆଉ ଥରେ ତାକୁ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ବର୍ତ୍ତମାନ ପିଠାଟି ଦେଖନ୍ତୁ, ଏହିପରି ଭାବରେ ଚେକ୍ କରିନେବା ଚାକୁ ସାହାଯ୍ୟରେ। ଦେଖନ୍ତୁ, ଯଦି ଚାକୁ କ୍ଲିନ୍ ଆସିଥିବ, ତାହେଲେ ପିଠାଟି ଆମର ପୁରାପୁରି ଭଲ ଭାବରେ ସିଝିଯାଇଛି, ହେଇଯାଇଛି ପିଠାଟି। ଏପରି ପିଠା ପ୍ରସ୍ତୁତ କରି ଖାଆନ୍ତୁ। କେମିତି ଲାଗୁଛି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।